ଗୁରୁजी, जे हमारे पति देव स्मोकिंग करत।
सिगरेट पीते हैं?
सिगरेट नहीं, बीड़ी धोकत।
बीड़ी? बात करा।
करो बात।
प्रणाम गुरुजी।
खुश रहिए, कैसे हैं?
बढ़िया है गुरुजी, सब आप ही की कृपा है।
क्या सिगरेट पीते हो, बीड़ी पीते हो क्या?
गुरुजी, बीड़ी पियत, लेकिन आज से छोड़ दें।
किसकी कसम खा के कहोगे?
अपनी घरवाई की कसम खा के कह रहे, हम छोड़ दें।
क्या छोड़ दोगे?
घरवाई को छोड़ दें।
और मेरे पति मांस मछली खाते हैं, उनको बहुत पसंद है।
अच्छा, बात करा दो हमारी। कहाँ से हैं?
बिहार पटना से।
पढ़े लिखे हैं?
जी, BSc math honours.
वाह। स्वाद के लिए किसी जीव को मार डालना, क्या ये आपका दिल कहता सही है?
जी, मेरा दिल तो नहीं चाहता है।
लेकिन अपने स्वाद के लिए किसी की हत्या ना कीजिए, ये गलत बात है।
नहीं, आदमी नहीं खाया अभी तक।
ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓରେ ବହୁତ ମଜା ଆସିବ, କାରଣ ଆଜିର ଭିଡ଼ିଓରେ ଆମେ କିଛି ବାବାମାନଙ୍କ ସହିତ କିଛି ମାତାମାନଙ୍କୁ ମଧ୍ୟ ଏକ୍ସପୋଜ କରିବା। ଏମିତି ବାବା, ଏମିତି ମାତା, ଯାହାକି ଆପଣ ଜୀବନରେ କେବେ ମଧ୍ୟ ଦେଖିନଥିବେ। ତେବେ ପ୍ରିୟ ବନ୍ଧୁଗଣ, ଏମିତି ନୂଆ ନୂଆ ବାବା ମାର୍କେଟକୁ ଆସିଯାଇଛନ୍ତି ଆଉ ଯେଉଁମାନଙ୍କର ଦୋକାନ ନୂଆ ନୂଆ ଖୋଲାଯାଇଛି। ହଁ ବନ୍ଧୁଗଣ, ଆଉ ଶିବଲିଙ୍ଗ ଉପରେ କ୍ଷୀର ଢାଳିବା ତ ଆପଣ ଜାଣିଛନ୍ତି। ତେବେ ଶିବଙ୍କର ନୂଆ ବେଶ ଟିକେ ଦେଖନ୍ତୁ। ଏହାପରେ ମୁଁ ଆଉ ଗୋଟେ କଥା ଜଣାଇବାକୁ ଚାହୁଁଛି। ଆଜିକାଲି ମଦ ବିନା ଲୋକମାନେ ବଞ୍ଚି ପାରୁନାହାନ୍ତି। ହଁ ପ୍ରିୟ ବନ୍ଧୁଗଣ, ମଦ ନହେଲେ ହେବ ନାହିଁ। ଆରେ ଏଠି ତ ମାତା ନିଜେ ମଦରେ ବେହାଲ।
आपको पता है शराब से हमारे भारत में कितनी माताएं, कितनी स्त्रियां परेशान हैं?
सही बात बोली।
और जो माताएं पीती हैं।
आप उपाय बताइए।
ଭାଇମାନେ, ମୁଁ ଯେପରି ଆପଣମାନଙ୍କୁ କହିଥିଲି, ଆଜିକାଲି ଦୁନିଆରେ ବାବାମାନଙ୍କର କୌଣସି ଅଭାବ ନାହିଁ। କେବଳ ଏତିକି ନୁହେଁ, ମାର୍କେଟରେ ନୂଆ ନୂଆ ବାବାମାନେ ଆସି ସାରିଲେଣି। ଏମାନଙ୍କ ମଧ୍ୟରେ ଗୋଟିଏ ହେଲେ ହିଲାଉ ବାବା। କ'ଣ ଭାଇ, ଦୁନିଆରେ କ'ଣ କେବଳ ବାବାମାନେ ଖାଲି ଅଛନ୍ତି? ମାତାମାନେ କୁଆଡ଼େ ଯିବେ ମ? ମାତାମାନେ ନାହାନ୍ତି? ଏଇ ମାତାଙ୍କ ନାମ ହେଉଛି ନିମ୍ବ ମାତା, ଆଉ ଯାହାଙ୍କର ଦେହ ସାରା ପୁରା ନିମ୍ବ ପତ୍ର ପୁରା ଘୋଡ଼େଇ ହେଇକି ରହିଛି। ନା ବନ୍ଧୁଗଣ, ଏମିତି ଛୋଟିଆ ମୋଟିଆ ବାବାମାନଙ୍କ ପାଖକୁ ଯିବା ପରେ ଆଉ ଥରେ ବଡ଼ ବଡ଼ ବାବାମାନଙ୍କ ପାଖକୁ ଯିବାଟା ଉଚିତ ହେବ। ଚାଲନ୍ତୁ ଯିବା ବାଗେଶ୍ୱର ଦରବାର।
और गुरुदेव,
हाँ,
आपकी उम्र हमें लग जाए।
एक मिनट, क्या चाहते हो? हमारी उम्र तुम्हें लग जाए?
हाँ गुरुजी।
कह बनो ही रहे जब हमारी उम्र खींच ले हो, देने ही पड़ेगा, बचो ही का है।
ଆରେ ଇଏ ପୁରୁଷ ନା ସ୍ତ୍ରୀ ନା ମିଶାମିଶି, ମୁଁ ତ କିଛି ବୁଝିପାରୁନି। ଯଦି ଆପଣ ଜାଣିଛନ୍ତି ଟିକେ କମେଣ୍ଟ କରନ୍ତୁ। ହଁ ବନ୍ଧୁଗଣ, ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।
ପ୍ରିୟ ବନ୍ଧୁଗଣ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆଜିକାଲି ପୁରୁଷମାନେ ତ ବାବା ହେଇଗଲାଣି, ତାପରେ ସ୍ତ୍ରୀମାନେ କହିଲେ ଆମେ କାହିଁକି ବାକି ରହିବା, ଆମେ ମଧ୍ୟ ମାତାଜୀ ହେଇଯାଉ। ସ୍ତ୍ରୀମାନେ ମଧ୍ୟ ମାତାଜୀ ହେଇଗଲେ, କାରଣ ଫାଇଦା ଅଛି ନା। ଆଉ ଆପଣଙ୍କୁ ବିଶ୍ୱାସ ବି ହେବ ନାହିଁ, ଏହାପରେ ଛୋଟ ଛୋଟ ପିଲାମାନେ ସେମାନେ ବି କହିଲେଣି ଆମେ ବାବା ହେବୁ, ଆମେ ବାବା ହେବୁ, ଦେଖିବା କିଏ ଆମକୁ ଅଟକେଇବ, ଆମେ ନିହାତି ବାବା ହେବୁ। ଆଉ ସମସ୍ତେ ବାବା ହେଉଛନ୍ତି, ଆଉ ଆମେ ହେଲେ କ'ଣ କ୍ଷତି? ଆମେ କାହିଁକି ହେଇପାରିବନି? ଆମେ କ'ଣ ପାରିବୁନି? ତେବେ ପ୍ରିୟ ବନ୍ଧୁଗଣ, ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ମୋର ଗୋଟିଏ ଆନାଉନ୍ସମେଣ୍ଟ ରହିଛି। ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଅଛି, ଆଉ ଯେଉଁଥିରେ କି କେବଳ ଖ୍ରୀଷ୍ଟିଆନ ନ୍ୟୁଜ୍ ଗୁଡ଼ିକ କେବଳ ଦେଖାହେବ। ମାନେ କେଉଁ ଜାଗାରେ କ'ଣ ସବୁ ଘଟୁଅଛି ପ୍ରଭୁଙ୍କର ଲୋକମାନଙ୍କ ପ୍ରତି, ପାଳକମାନଙ୍କ ପ୍ରତି, ଚର୍ଚ୍ଚମାନଙ୍କ ପ୍ରତି, କେବଳ ସେଇ ବିଷୟକୁ ଦେଖାହେବ। ସେଥିପାଇଁ ଆପଣ ଏଇ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଯାଇକି ଟାଇପ୍ କରିବେ @ ଏମିତି ସବୁ ସ୍ମଲ୍ ଲେଟର୍ will of God 2.0। ଚ୍ୟାନେଲର ନାଁ ହେଉଛି will of ଗଡ଼୍। ଆପଣ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଆଉ ସେଠି ମଧ୍ୟ ଆପଣଙ୍କୁ ଜବରଦସ୍ତ ଭିଡ଼ିଓ ମିଳିବ। ଆଉ ସେଇ ଭିଡ଼ିଓ, ସେଇ ଚ୍ୟାନେଲ୍ ଭିଡ଼ିଓ, ଏଇ ଚ୍ୟାନେଲ୍ ଭିଡ଼ିଓ ଅଲଗା ଅଲଗା ରହିବ, ଦୁଇଟା ମିଶାମିଶି ନାହିଁ। ତେଣୁ ଯଦି ଆପଣ ସେଠି ମଧ୍ୟ ପ୍ରଭୁଙ୍କର ରିଲେଟେଡ଼୍ ଯଦି ନ୍ୟୁଜ୍ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆଗକୁ ଯିବା। ଯାହାର ନିଶ ଦାଢ଼ି ମଧ୍ୟ ବାହାରିନି, ସିଏ ବି କହୁଛି ମୁଁ ହେଉଛି ବାବା, ମୁଁ ମଧ୍ୟ ସବୁ ସମସ୍ୟା ଚୁଟକିର ସମାଧାନ କରିଦେବି। ହଁ ଆଜ୍ଞା, ୟାକୁ ଜୀବନ ବିଷୟରେ କ'ଣ ଅଛି, କ'ଣ ଜଣାଅଛି, ଇଏ ପୁଣି ବାବା ହେଇକି ବସିଯାଇଛି। କ'ଣ କରିବା କୁହନ୍ତୁ? ଆଜିକାଲି ବାବା ହେବାଟା ବହୁତ ସହଜ, ବାବାମାନଙ୍କର ଆଜିକାଲି ଅଭାବ ହିଁ ନାହିଁ। ଆଉ ଇଏ ଏମିତି ଏକ ବିଜନେସ୍ ଯାହାକୁ ବାବା ବେପାର ବୋଲି କୁହାଯାଏ। ଆପଣ ତ ଶୁଣିଥିବେ ଚାଉଳ ବେପାର, ପରିବା ବେପାର, ମାଛ ବେପାର, ଆଉ ଇଏ ହେଉଛି ଆଜ୍ଞା ବାବା ବେପାର। ହଁ ଆଜ୍ଞା, ଆଉ ଏଇ ବେପାର କରିବା ପାଇଁ କୌଣସି ବି ଖର୍ଚ୍ଚ କରିବାକୁ ପଡ଼େ ନାହିଁ, ଇନଭେଷ୍ଟ କରିବାକୁ ପଡ଼େ ନାହିଁ। ଆଉ ଜଣେ ବିନା ଇନଭେଷ୍ଟରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବ, ଇନଭେଷ୍ଟ କରିବାକୁ ପଡ଼ିବନି। ଖାଲି ଯାଇକି ବସିଯାଅ, ବାବା ହେଇକି ବସିଯାଅ, ଆଉ ଦେହକୁ ଟିକେ ଖାଲି ଟଙ୍କା ପରା ଆକାଶରୁ ବର୍ଷିବ। ହଁ ଆଜ୍ଞା, ଆଉ ମାର୍କେଟରେ ଆଉ ଏକ ବାବା ଆସିଗଲେଣି, ଯାହାଙ୍କ ନାମ ଶୁଣି ଆପଣ ଛାନିଆ ହେଇଯିବେ। ଆଉ ଏଇ ବାବାଙ୍କ ନାମ ହେଉଛି କରେଣ୍ଟ ବାବା। ଆଉ ୟାଙ୍କ ଦେହ ସାରା ପରା କରେଣ୍ଟ ଦୌଡ଼ୁଛି ପରା। ଆଉ ଯଦି ଆପଣ ଭୁଲରେ ବି ଟଚ୍ କରିଦେବେ ନା, ଆପଣଙ୍କ ଖେଳ ପୁରା ଖତମ। ହଁ ଆଜ୍ଞା।
ये है नए मार्केट में आए सो करंट वाले बाबा, हिला लेते हुए भक्तों को ऐसा शॉट देते कहते जॉइंट में कि उनके परेशानियां पूरे एक झटके में खत्म हो जाना। और इन्हें अपने आप को नाम दिया करंट वाले बाबा कहते, देखे तो कांचना का छोटा भाई दिख रहा। बेरोजगारी दूर करने का ये आखिरी ऑप्शन रहता समझो उन भक्तों के पास, और उन लोगों को बखूबी मालूम है कि ये ऑप्शन में कभी भी ये लोग फेल नहीं होंगे।
କରେଣ୍ଟ ବାବା। ଆଉ ଏଇ ବାବା ଜଣକ କରେଣ୍ଟରେ ଏମିତି ଝଟକା ଦିଅନ୍ତି ଯେ ପ୍ରୋବ୍ଲେମ୍ ଏକାବେଳକେ ପୁରା ଖତମ, ମାନେ ସମସ୍ୟା ଏକାଥରେ ସମାଧାନ। ଏବେ ବାବାଙ୍କ ଆଗରେ ଏକ ନାଟକବାଜି ମୁଁ ଉପସ୍ଥାପନା କରିବି। ଆଉ ଏମାନଙ୍କୁ ବାବା ଚିଲେଇବା ପାଇଁ ପଇସା ଦେଇଛନ୍ତି, ଚିଲେଇବା ପାଇଁ। ତୁମେ ପଇସା ନିଅ, ମୁଁ ଯେତେବେଳେ ବସିବି ମାନେ ଜନତାଙ୍କ ସାମ୍ନାରେ ତୁମେ ଖାଲି ଚିଲେଇବ। ଆଉ ସବୁକିଛି ପୂର୍ବରୁ ନିର୍ଦ୍ଧାରିତ ଅଟେ ଆଜ୍ଞା, ଏହାକୁ ପ୍ରି ପ୍ଲାନିଂ ଇଭେଣ୍ଟ ବୋଲି କୁହାଯାଏ, ଆପଣ କହିପାରିବେ।
ये ले, अब तू चिल्ला, मैं थक गई चिल्ला चिल्ला के, तूने भी पैसे लिए, मैं थक गई हूँ, तेरी बारी।
चुप करके बैठ, नाटक मत कर ज्यादा, कान के नीचे बजाऊंगा नहीं तो तेरी।
ଏବେ ଆପଣ ଦେଖିପାରିବେ ଏକ୍ଜାକ୍ଟ ବାଗେଶ୍ୱର ବାବାଙ୍କର ଥାର୍ଡ଼ କ୍ଲାସ୍ କପି, ମାନେ ଯେମିତି ବାଗେଶ୍ୱର ବାବା, ଇଏ ହେଉଛି ଥାର୍ଡ଼ କ୍ଲାସ୍ ବାଗେଶ୍ୱର ବାବା।
वो देख, वो देख, वो देख, वो देख।
बनेगी, खुद की तबीयत ठीक होगी, वह जकड़न बनती। आशीर्वाद, परेशान ना हो, चिंतित ना हो, आशीर्वाद कृपा पूर्ण रूप से आराम लग जाएगा। आशीर्वाद।
गद्दारी कर दे तोरी, गद्दारी कर दे तोरी बात।
ये बढ़िया था गुरु।
ଏବେ ବାଗେଶ୍ୱର ବାବାଙ୍କର ତ ଧନ୍ଦା ପୁରା ଖତମ। ଧନ୍ଦାର କ'ଣ ହେବ? ଏବେ ଲୋକମାନେ ପ୍ରସାଦ ନାଁରେ କ'ଣ କ'ଣ ବିକ୍ରି କରୁଛନ୍ତି ଆଉ କ'ଣ କ'ଣ ଖାଉଛନ୍ତି ଟିକେ ଦେଖନ୍ତୁ। ଏବେ ଆପଣ ଆଉ ଜଣେ ମହାନ ମାତାଙ୍କୁ ଦେଖିବେ। ଇଏ ହେଉଛନ୍ତି ହିଚକିବାଲି ମାତା। ୟାକୁ ଦେଖିଲେ କୂଅରେ ବୁଡ଼ୁଥିବା ପୋଷା କୁକୁର କଥା ମନେ ପଡ଼େ। ଏବେ ଦେଖିବା ଶୁଦ୍ଧ ଶାକାହାରୀ ବାବାଙ୍କୁ।
आप क्या खाते हैं?
जाहिर सी बात है कि मैं नॉन वेज बिल्कुल नहीं खाता।
जी।
फल लेता हूँ यदि समय मिलता है तो।
ये नॉन वेज है।
नहीं है नॉन वेज है। मुझे क्या पता है, तो मुझे तो सब्जी लगा।
खा रहे हैं अभी भी।
पाप कर ही लिया तो खुल खुल के करूंगा ना। और फिर मैं मीट भी खा ही लेता हूँ।
मटन खाते हो आप?
मैं यहाँ पर खाऊंगा, बाहर जाने के बाद प्रायश्चित करके फिर से मैं इसको छोड़ दूंगा।
गुरुजी, दो पीस वापस डालो।
मैं नहीं दूंगा।
मैं कह रहा हूँ ना गुरुजी।
नहीं दूंगा।
हाथ ऐसे हो रहे हैं और
मेरा खाना छीन लिया।
ब्यूटीफुल बाबा जी। That is Baba ji.
दवाइयाँ भी चल रही हैं, मेडिकल स्टोर बना हुआ पेट में खाना मुर्गा ही है बाबा।
ଆରେ ଭାଇ, ଏ ବାବା ତ ପୁରା ମାଂସାହାରୀ। ତେବେ ଏଠି ଟିକେ ଆମେ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ଧୋଇବା। ହଁ ଆଜ୍ଞା, ଧୋଇବା ବି ନିହାତି ଦରକାର। କୌଣସି ସାବୁନରେ ନୁହେଁ କି ସର୍ଫରେ ନୁହେଁ, କଥାରେ ଧୋଇବା। ଅନେକ ଖ୍ରୀଷ୍ଟ ବିରୋଧୀ ଅଛନ୍ତି ଯେଉଁମାନେ କେବଳ ଖ୍ରୀଷ୍ଟିଆନମାନଙ୍କୁ ଦୋଷ ଦିଅନ୍ତି ଆଉ ଯୀଶୁଙ୍କୁ ଦୋଷ ଦେଇ କହନ୍ତି, ଦେଖ ତୁମେ ମଦ ମାଂସ ଖାଉଛ, ତୁମ ଯୀଶୁ ଦ୍ରାକ୍ଷାରସ ପାନ କରିଥିଲେ, ମଦ୍ୟପାନ କରିଥିଲେ, ମାଛ ଖାଉଥିଲେ, ତେବେ ତୁମ ବାବା ଆଉ ମାତାମାନେ ତ ପୁରା ଧାର୍ମିକ ଅଟନ୍ତି, ସେମାନଙ୍କର କିଛି ବି ଦୋଷ ନାହିଁ। ଆରେ ମୂର୍ଖ ଦଳ, ପ୍ରଥମେ ନିଜକୁ ଠିକ୍ କର, ତାପରେ ଖ୍ରୀଷ୍ଟିଆନ ଆଉ ଯୀଶୁଙ୍କୁ ଦୋଷ ଦେବ, ବୁଝିଲ? ଆଉ ଆଜିକାଲି ଦୁନିଆରେ ସବୁ ସତ୍ୟ ପରିବେଷଣକୁ ଛାଡ଼ି କାଠ ପଥର ମନୁଷ୍ୟମାନଙ୍କୁ ଈଶ୍ୱର ବନେଇ ଦେଲେଣି, ସେମାନଙ୍କ ପଛରେ ଦୌଡ଼ୁଛନ୍ତି। ଏହି ବିଷୟରେ ପବିତ୍ର ଧର୍ମଶାସ୍ତ୍ର କ'ଣ ବର୍ଣ୍ଣନା କରେ ଟିକେ ଦେଖିବା। ରୋମୀୟ 1 ପର୍ବ 21 ପଦରୁ 25 ପଦ। ଏଇଠି ଏବେ ଲେଖାଯାଏ 21 ପଦ, କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ, କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା। 22 ପଦ, ନିଜ ନିଜକୁ ଜ୍ଞାନୀ ବୋଲି ମନେକରି ସେମାନେ ମୂର୍ଖ ହେଲେ। 23 ପଦ, ପୁଣି ଅକ୍ଷୟ ଈଶ୍ୱରଙ୍କ ଗୌରବକୁ କ୍ଷୟଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦିକ ଆକୃତିଯୁକ୍ତ ପ୍ରତିମାରେ ପରିଣତ କଲେ। 24, ଏଣୁ ଈଶ୍ୱର ସେମାନଙ୍କ ହୃଦୟର କୁଅଭିଳାଷ ଅନୁସାରେ ସେମାନଙ୍କୁ ଅଶୁଚିତାରେ ସମର୍ପଣ କଲେ, ଯେପରି ସେମାନଙ୍କ ଶରୀର ପରସ୍ପର ଦ୍ୱାରା କଳୁଷିତ ହୁଏ। 25, କାରଣ ସେମାନେ ଈଶ୍ୱରଙ୍କ ସତ୍ୟ ପରିବର୍ତ୍ତେ ମିଥ୍ୟା ଗ୍ରହଣ କଲେ ଓ ସ୍ରଷ୍ଟାଙ୍କ ପରିବର୍ତ୍ତେ ସୃଷ୍ଟ ବସ୍ତୁର ପୂଜା ଓ ସେବା କଲେ, ସେ ଯୁଗେ ଯୁଗେ ଧନ୍ୟ। ଆମେନ୍। ତେବେ ବନ୍ଧୁଗଣ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ମଜାଦାର ଭିଡ଼ିଓରେ। ଧନ୍ୟବାଦ।